ଆଜି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ରହିଛନ୍ତି, ସେମାନଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୁଲିସ ଅଧିକାରୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାପାତ୍ର, ନାଁ କରା ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆସି ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ବର୍ତ୍ତମାନ ଏଇ ତିନି ଅତିଥିଙ୍କ ସହିତ ଆଲୋଚନା ଆଗକୁ ବଢ଼ାଉଛି। ପ୍ରକୃତରେ ଶ୍ରୀ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଫିସର ହିସାବରେ, ପୋଲିସ ଅଧିକାରୀ ହିସାବରେ, ଯେତେବେଳେ ଏ ଘଟଣା ଗୁଡ଼ିକ ଆପଣଙ୍କ ପାଖକୁ ଆସେ, ଆପଣ କେମିତି ଏହାର ସମାଧାନର ବାଟ ବାହାର କରନ୍ତି?
ପୁଲିସ ଯେତେବେଳେ ଅଭିଯୋଗ ପାଏ, ତାର ପ୍ରଥମେ କାମ ହେଉଛି ଯେଉଁ ତଥ୍ୟକୁ ନେଇକି ଯେଉଁ ଅଭିଯୋଗ ଆସିଥିବ, ସେ ଅଭିଯୋଗକୁ ପ୍ରମାଣ କରିବା ପାଇଁ ତା ପାଇଁ କିଛି ଏଭିଡେନ୍ସ ଦରକାର ପଡ଼େ ଏବଂ ସେ ଏଭିଡେନ୍ସ ବିଭିନ୍ନ ଫର୍ମ, ଓରାଲ ଏଭିଡେନ୍ସ ହେଇପାରେ, ଡକୁମେଣ୍ଟାରୀ ଏଭିଡେନ୍ସ ହେଇପାରେ କିମ୍ବା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏଭିଡେନ୍ସ ପୋଲିସ ପାଖରେ ପହଞ୍ଚିଛି, ଯାହା ଜଣାଯାଉଛି ଆପଣମାନଙ୍କ ପାଖରୁ ଏବଂ ପୋଲିସ ଅଫିସରମାନେ ଯାହା କହୁଛନ୍ତି, ସେ ଏଭିଡେନ୍ସକୁ ନେଇ ପୋଲିସ ଏ ବାବଦରେ ବହୁତ ତଥ୍ୟ ସଂଗ୍ରହ କରିଛି ଉଭୟ ପରିବାର ପାଖରୁ। ଉଭୟ ପରିବାରର ଯେହେତୁ କାଉଣ୍ଟର ଏଫଆଇଆର୍ ଅଛି, ତେଣୁ ଭାରି ସତର୍କତାର ସହିତ ପୋଲିସ ଏଟାକୁ ତଦନ୍ତ କରୁଛି। କାରଣ ଦୁଇଟା ପରିବାର ହେଉଛନ୍ତି ହାଇ ପ୍ରୋଫାଇଲର ପରିବାର ଏବଂ ସେଲିବ୍ରିଟି ପରିବାର ଏବଂ ସେମାନେ ହେଉଛନ୍ତି ଆମର ସଂସ୍କୃତି ସାଙ୍ଗରେ ଜଡ଼ିତ। ସେଥିପାଇଁ ପୋଲିସ ଅଫିସର ଯିଏ ବି ଏଥିରେ ତଦନ୍ତ କରୁଛନ୍ତି, ସେ ଉଭୟ ପରିବାରର ବୟାନକୁ ରେକର୍ଡ କରିସାରିଛନ୍ତି। ଏଥିରେ ଯେହେତୁ କାଉଣ୍ଟର ଏଫଆଇଆର୍ ଅଛି, ଉଭୟ ପକ୍ଷର ବୟାନ ରେକର୍ଡ କରିବା ପରେ ସେଥିରୁ ଯାହା ତଥ୍ୟ ବାହାରିବ ଏବଂ କେବଳ ଅପେକ୍ଷା ଥିବ, ବର୍ତ୍ତମାନ ଯାହା ସୂଚନା ଅଛି, କେବଳ ତନ୍ମୟ ମହାନ୍ତିଙ୍କର, ବାବୁସାନଙ୍କର ଷ୍ଟେଟମେଣ୍ଟ ପାଇଁ ଅପେକ୍ଷା ଥିବ। ସେ ଇଲେକ୍ଟ୍ରୋନିକ୍ ରେକର୍ଡ ଅଲରେଡ଼ି ଗୋଟେ ଦେଇସାରିଛନ୍ତି ଭିଡ଼ିଓଟା। ସେ ଭିଡ଼ିଓଟାକୁ ସିଏ ଆସି ପ୍ରମାଣ କରିବେ ସେ ପ୍ରକୃତରେ କୌଣସି ପ୍ରେସର ଭିତରେ କହିଛନ୍ତି ନା ଫ୍ରି ମାଇଣ୍ଡରେ କହିଛନ୍ତି। ସେଟା କହିଲା ପରେ ପୋଲିସ ଫର୍ଦର ଆଡ଼ଭାନ୍ସ କରିବ।
ସାର୍, ଆମ ହାତରେ ଯେଉଁ ସବୁ ଫୁଟେଜ ଲାଗିଛି ଆଜି ହୋଟେଲର, ବାବୁସାନ ଯେଉଁ ହୋଟେଲରେ ଥିଲେ ଏବଂ ସେଠି ପ୍ରକୃତି ମିଶ୍ର ରହିଛନ୍ତି, ତାଙ୍କ ମା ପହଞ୍ଚିଛନ୍ତି, ଅନ୍ୟମାନେ ସେଠି ରହିଛନ୍ତି ଏବଂ ଯେଉଁ ଭିଡ଼ିଓ ଆସେ ତାକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ତ ହେଉଛି, ଇଏ କିଛି ପ୍ରଭାବିତ କରିବ କି?
ନିଶ୍ଚିତ ଭାବେ ମୁଁ ତା ଉପରେ କହିବି, ଯେତେବେଳେ ଯେଉଁମାନେ ଅଭିଯୋଗ କରୁଛନ୍ତି, ପ୍ରଥମ ପରିବାର ବାବୁସାନଙ୍କର ପରିବାର ଅଭିଯୋଗ କରୁଥିଲେ ଯେ ତାଙ୍କର ଯେ ବାନ୍ଧବୀ ସିଏ ତାଙ୍କୁ ପ୍ରେସର ଭିତରେ ରଖିଛନ୍ତି ବୋଲି। ଯଦି ସିଏ ପ୍ରେସର ଭିତରେ ରଖିବା ପାଇଁ ସେ ସେଠି ଅଛନ୍ତି, ଯେଉଁ ଭିଡ଼ିଓ ଜାରି କରିଛନ୍ତି ବାବୁସାନ, ସେଇଟାକୁ ସେ ନିଶ୍ଚିତ ଭାବେ ପ୍ରମାଣ ଆସି କରିବେ ପୋଲିସ ଆଗରେ। ସେ ଭିଡ଼ିଓଟା ଯେତେବେଳେ ଜାରି କରିଛନ୍ତି ଏବଂ ସେ ଯାହା କହିଛନ୍ତି, କୌଣସି ପ୍ରେସର ଭିତରେ ନାହାନ୍ତି, ସେ କୌଣସି ଥ୍ରେଟ୍ ହଉ କିମ୍ବା ଇଣ୍ଡୁସମେଣ୍ଟ ହଉ, ଏ ବାବଦରେ ସେ କାହା ଦ୍ୱାରା ପ୍ରଭାବିତ ହେଇ ଏ ଭିଡ଼ିଓ ଜାରି କରିନାହାନ୍ତି।
ସାର୍, ଯେତେବେଳେ ସେମାନେ ଏଠୁ ଗଲେ ଭୁବନେଶ୍ୱରରୁ ଗଲେ ଏବଂ ସେ ତାପରେ ପରେ ଯେଭଳି ତାଙ୍କର ପ୍ରତିକ୍ରିୟା ଆସିଲା, ବାବୁସାନ କହିଲେ ସେମାନେ ଫିଲ୍ମର ପ୍ରମୋସନ ପାଇଁକି ଯାଉଥିଲେ, ବାବୁସାନଙ୍କର ଫିଲ୍ମର ପ୍ରମୋସନ ଥିଲା। କିନ୍ତୁ ପ୍ରକୃତି ମିଶ୍ର ଯେତେବେଳେ କହିଲେ ସେ ମଧ୍ୟ ଗୋଟେ ଫିଲ୍ମର ପ୍ରମୋସନ ପାଇଁ ଯାଉଥିଲେ, ଯେଉଁ ଫିଲ୍ମର ପ୍ରମୋସନ କରାଗଲା ସେଠି ସେ ତା ସହିତ ପ୍ରକୃତି ମିଶ୍ରଙ୍କର କୌଣସି ଲିଙ୍କ ନଥିଲା। ଏ ପ୍ରଶ୍ନ ମଧ୍ୟ ପୋଲିସ ତାଙ୍କୁ ପଚାରିବ, କୁଆଡ଼େ ଯାଉଥିଲେ ଆପଣ?
ନିଶ୍ଚୟ ତାର ଉତ୍ତର ପୋଲିସ ନିଶ୍ଚୟ ବାହାର କରିବ, କାହିଁକି ଯାଉଥିଲେ, କୁଆଡ଼େ ଯାଉଥିଲେ। କିନ୍ତୁ ତାକୁ ବାଧା ଦେଇ ହେବ ନାହିଁ। କୌଣସି ଲୋକ କାହା ସାଙ୍ଗରେ ଜଣେ ଗଲେ ତାକୁ ବାଧା ଦେଇପାରିବେ ନାହିଁ।
ଓକେ, ବିଲକୁଲ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆସି ପହଞ୍ଚି ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିନେଉଛି। ଆପଣଙ୍କ ଠାରେ ଏ ପ୍ରଶ୍ନଟି ଛାଡ଼ୁଛି ଏବଂ ତାପରେ ବିରତିକୁ ଯିବି, ତାପରେ ଲମ୍ବା ସମୟ ଧରିକି ଆମେ ଆଲୋଚନା କରିବା ଯେ ଏଇ ଯେଉଁ ସମ୍ପର୍କ ବାବୁସାନ ପ୍ରକୃତି ମିଶ୍ର ଦୁଇ ଜଣ ଯାକ ପ୍ରାପ୍ତ ବୟସ୍କ, ସେମାନଙ୍କ ଭିତରେ ଯଦି ସେଭଳି କୌଣସି ରିଲେସନସିପ୍ ଅଛି, ଏହା ବୈଧ ନା ନୁହେଁ ଆଇନ ଅନୁଯାୟୀ? ବିରତି ପରେ ଏ ଆଲୋଚନା ଆଗକୁ ଜାରି ରହିବ। ବିରତି ପରେ ସ୍ୱାଗତ। ସମାଧାନର ବାଟ କେଉଁଠି ଆଲୋଚନା ଜାରି ରହିଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସାର୍, ଆପଣଙ୍କୁ ଯେଉଁ ପ୍ରଶ୍ନଟି ପଚାରିଥିଲି, ଆଇନ ଅନୁଯାୟୀ ବୈଧ ଯଦି ସେମିତି କିଛି ଥିବ, ସେମାନେ ତ ସେମିତି କିଛି ତ ସ୍ପଷ୍ଟ ନୁହେଁ, ଯଦି ସେମିତି କିଛି ଘଟଣା ହୁଏ ତାହେଲେ ଏ ସମ୍ପର୍କକୁ, ଏ ରିଲେସନସିପକୁ ଆଇନ ସମ୍ମତ କରିବ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତ ସମ୍ବନ୍ଧ ଯେଉଁ କଥା କୁହାଯାଉଛି, ଏ କେବଳ ଆଧାର କରୁଛି ସନ୍ଦେହକୁ।
ଏବଂ ଯଦି ଆପଣ ଆଇନକୁ ଦେଖିବେ, ସନ୍ଦେହ ଯେତେ ବଳିଷ୍ଠ ହେଲେ ମଧ୍ୟ ସେ ପ୍ରମାଣର ସ୍ଥାନ ନେଇପାରିବନି। ମୁଁ ସନ୍ଦେହ କରୁଛି ଯେ ମୋତେ ଇଏ ଆଜି ମାରିଦେବ, ମୁଁ ସନ୍ଦେହ କରୁଛି ଯେ ମୋତେ ସେ ଆଜି ଯାହା ବି କରିବ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଆଡ଼ମିଟେଡ଼ଲି ବାହାଘର ଢେର ଦିନ ହେଇଗଲାଣି, ଏମାନଙ୍କର କୌଣସି ପ୍ରକାର ପରିବାର ଅଦାଲତରେ କୁହନ୍ତୁ ବା ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ ବା ଭରଣ ପୋଷଣ କଥା କୁହନ୍ତୁ, କିଛି ହେଇନି। କେବଳ ଏ ଗତ 2 ଦିନ ତଳେ ଦୁଇଟି କେସ୍ ହେଲା। ଏ କେସ୍ଟାକୁ ଆପଣ ଦେଖିବେ, କେସ୍ ଯେଉଁ ତଦନ୍ତ ପ୍ରକ୍ରିୟା ହେବ, ସେ ତଦନ୍ତ ପ୍ରକ୍ରିୟାରେ ଯେଉଁ ତଦନ୍ତକାରୀ ଅଫିସର ଥିବ ତାଙ୍କର ବହୁତ ଗୁରୁତ୍ୱ ରହୁଛି। ଆପଣ କିଏ କହୁଛନ୍ତି କ'ଣ, ସେ ସବୁ ଯଦି ତାର ପ୍ରମାଣ ନ ମିଳିବ, ଯେମିତି କିଏ କହୁଛନ୍ତି ଯେ ପ୍ରକୃତିଙ୍କୁ ଚେନ୍ନାଇ ଯିବା ପାଇଁ କୌଣସି ନିମନ୍ତ୍ରଣ ହେଇନଥିଲା, ସେ କାହିଁକି ଯାଉଥିଲେ, ଏବଂ ଯେଉଁ ସବୁ କଥା ଗୁଡ଼ା ଆସୁଛି। ତେଣୁ ଯେଉଁଠି ତଦନ୍ତ ନିରପେକ୍ଷ ରହିବ, ତଦନ୍ତ ନିଷ୍ଠାପର ରହିବ, ନିଶ୍ଚିତ ଭାବେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ। ଏବଂ ତାପରେ ଦେଖିବେ, ଏଠି ଗୋଟେ ଦୁଇଟି ପରିବାର ଭିତରେ ଗୋଟେ ସନ୍ଦେହକୁ ନେଇକି ହଉ ବା ଗୋଟେ ଯେମିତି ଆମେ କହିପାରିବା ଯଦି 498, ଦେଖନ୍ତୁ ଏଇଠି ଗୋଟେ ବିରଳ ଘଟଣା ଘଟୁଛି। ଆପଣ ଦେଖିବେ, ଯଦି ଜଣେ ପୋଲିସ ଅଫିସର ବସିଛନ୍ତି, ଆପଣ ଯଦି 100ଟି ଆପଣଙ୍କର 498 କେସ୍ର ଏଫଆଇଆର୍ ଆଣିବେ, ସେଥିରେ 100ଟିରୁ 99ଟି ଥିବ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ, ବିବାହିତ ନଣନ୍ଦ। କିନ୍ତୁ ଏଠି ଗୋଟେ ଆପଣ କ'ଣ ଦେଖୁଛନ୍ତି ଏହାର ବୈଶିଷ୍ଟ୍ୟତା ନା, କେବଳ ସିଏ ଗୋଟିଏ ତା ସ୍ୱାମୀକୁ ଆକ୍ୟୁଜେସନ୍ କରୁଛି। ତେଣୁ କେବଳ 498A ଅଛି ଏବଂ 34 ମଧ୍ୟ ଅଛି, କିନ୍ତୁ ସେ ଆଉ କାହା ନାଁ କରୁଛି ମୁଁ ଜାଣିନି। କିନ୍ତୁ ଏଠି ବହୁ ପାଖରେ ଶାଶୁ ଠିଆ ହେଇଛନ୍ତି ଖୁଣ୍ଟ ପରିଆ। ତେଣୁ ମୁଁ ଭାବୁଛି ଯଦି ତଦନ୍ତଟା ଠିକ୍ ଭାବରେ ହେବ, ନିଶ୍ଚୟ ଭାବରେ ଯଦି ତଦନ୍ତ ନିଶ୍ଚୟ ତ ଠିକ୍ ଭାବରେ ନିଷ୍ଠାପର ହେବ, କିନ୍ତୁ କେତେ ଦୂର ଏମାନେ ସହଯୋଗ କରୁଛନ୍ତି। ସେଇଦିନ ତ ଘଟଣା ଦିନ ଯାହା ଶୁଣୁଥିଲି, 7 ଦିନ 7 ଜଣଙ୍କର 161 ଷ୍ଟେଟମେଣ୍ଟ ନିଆଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ତ ଯେହେତୁ ଆପଣ ତଦନ୍ତକୁ ଏପରିକି ମାନ୍ୟବର ଅଦାଲତ ମାନେ ମଧ୍ୟ ହସ୍ତକ୍ଷେପ କରିବେନି। ଆମେ ଗୋଟେ ଭୁଲ ବୁଝୁ ଯେ ହାଇକୋର୍ଟରେ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ, ସେ କେବଳ ତାର ଷ୍ଟାଟସ୍ ରିପୋର୍ଟ ମାଗିପାରିବେ, କିନ୍ତୁ ତଦନ୍ତକାରୀ ଅଫିସରଙ୍କୁ ଏତେ ଦୂର କ୍ଷମତା ଦିଆଯାଇଛି ଯେ ସେମାନଙ୍କୁ ତଦନ୍ତକୁ କେହି ବି ହସ୍ତକ୍ଷେପ କରିପାରିବେନି। ହୁଏତ ତାଙ୍କ ସିନିୟର ଅଫିସର ତାଙ୍କୁ ସୁପରଭାଇଜ କରିପାରିବେ, ତାଙ୍କୁ ତଦନ୍ତରେ ବିଭିନ୍ନ ଗାଇଡ଼ଲାଇନ୍ ଦେଇପାରିବେ, ସୁପରଭିଜନ ନୋଟ୍ ଦେଇପାରିବେ। ତେଣୁ ମୁଁ ଭାବୁଛି ଏଇ ଘଟଣାଟି ଯେତେ ଦୂର ସମ୍ଭବ ତାକୁ କାଉନସିଲିଂ କରାଯାଏ। ମୁଁ ଭାବୁଛି ଯଦି ୟାକୁ ଫ୍ୟାମିଲି କାଉନସିଲିଂ ହିଁ ପ୍ରଥମ କଥା, କାହିଁକିନା ଦୁଇଟି ପରିବାର ଭିତରେ ଗୋଟେ ଗଣ୍ଡଗୋଳ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଇଏ କହୁଛନ୍ତି ପ୍ରକୃତି ମିଶ୍ରଙ୍କର ପରିବାର କହୁଛନ୍ତି ଯେ ପ୍ରକୃତି ମିଶ୍ରଙ୍କର କୌଣସି ସମ୍ପର୍କ ନାହିଁ ତାଙ୍କ ସାଙ୍ଗରେ। ଏପରି କିନ୍ତୁ ପ୍ରକୃତି ଆପଣଙ୍କର ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହୁଛନ୍ତି ସମ୍ପର୍କ ଅଛି, ସେଥିପାଇଁ ସେ ତାଙ୍କର ପିଲାର ମୁହଁ ବି ଧରି ହେଉଛି।
ମାନେ ଏବେ ନାହିଁ, ଅନେକ ଦିନ ଧରିକି
ତେଣୁ କିଛି ଆର ମଧ୍ୟ କିଛି ଆପଣ ପରୋକ୍ଷ ପ୍ରମାଣ ମଧ୍ୟ ମିଳୁଛି। ଯଦି ଏଇଟା ସତ ହୋଇଥାଏ, ଯଦି ମୁମ୍ବାଇର, ସରି, ତାମିଲନାଡୁର ଚେନ୍ନାଇର ଯେଉଁମାନେ ଓଡ଼ିଆ ସମାଜ ଯେଉଁ ଡାକିଛନ୍ତି, ସେ ତାଙ୍କୁ ଇନଭାଇଟ୍ କରିନଥିଲେ, ତେଣୁ ସେ କାହିଁକି ଯାଉଛନ୍ତି? ଇଏ ଗୋଟେ ମଧ୍ୟ ଗୋଟେ ନିଶ୍ଚିତ ଭାବେ।
ବିଲକୁଲ ସାର୍, ଇଏ ରହିଲା ଆଇନର କଥା। ପ୍ରଦୋଷ ସାର୍, ଆପଣ ଶୁଣିଲେ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଜଣେ ବରିଷ୍ଠ ଆଇନଜୀବୀଙ୍କ କଥା। ସେମାନେ ଆଇନର ସମାଧାନର ବାଟ କହିଲେ କ'ଣ କ'ଣ ହେବ, ତଦନ୍ତ ହେବ, କେତେ ଦିନ ଲାଗିବ, କିନ୍ତୁ ଆଉ କିଛି ସମାଧାନର ବାଟ ଅଛି କି? ଅଲଗା ୱେ କ'ଣ ସମାଧାନର?
ମୁଁ ଭାବୁଛି ଏଇ ଯେଉଁ ଘଟଣାଟି ଗଲା 3 ଦିନ ଧରିକିରି ସାରା ରାଜ୍ୟକୁ ଆନ୍ଦୋଳିତ କରିଛି ଏବଂ ତାଙ୍କ ମତାମତ ବି ଶୁଣୁଥିଲି, କିନ୍ତୁ ସାମଗ୍ରିକ ବିଚାର କଲେ ପ୍ରକୃତରେ ଗୋଟେ ସମାଧାନ ପନ୍ଥା ବାହାରିବା ଦରକାର ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତର ଉନ୍ନତି ପାଇଁ ବା ସାମଗ୍ରିକ ଉନ୍ନତି ପାଇଁ। ତାର କାରଣ ହେଉଛି ବାବୁସାନ ହେଉଛନ୍ତି ଜଣେ ଓଡ଼ିଆ ଚଳଚ୍ଚିତ୍ର ଆଗଧାଡ଼ିର ଅଭିନେତା ଏବଂ ପ୍ରକୃତି ମିଶ୍ରଙ୍କ ଯଦିଓ ସେଭଳି କିଛି ଓଡ଼ିଆ ଚଳଚ୍ଚିତ୍ରରେ ବେଶୀ ଭୂମିକା ନାହିଁ, କିନ୍ତୁ ବାବୁସାନଙ୍କର ଯେଉଁ ଭଳିଆ ଭୂମିକା ରହିଛି ସେଥିରେ ଆପଣ ଦେଖିଥିବେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ସେ ବହୁ ଚଳଚ୍ଚିତ୍ର ସାଙ୍ଗରେ ଚୁକ୍ତିବଦ୍ଧ ମଧ୍ୟ ହେଇଛନ୍ତି। ପ୍ରଯୋଜକମାନେ ମଧ୍ୟ ସମ୍ପର୍କ ବର୍ତ୍ତମାନ ପ୍ରାୟ ଚିନ୍ତାମଗ୍ନ ଅଛନ୍ତି, କାରଣ ତାଙ୍କର ଫିଲ୍ମରେ ମଧ୍ୟ ବାବୁସାନ ଆସିବାର ଆଗରୁ ରହିଛି ବହୁ କାର୍ଯ୍ୟକ୍ରମ, ବହୁ ବହୁ ଚଳଚ୍ଚିତ୍ର ଆଗକୁ ଅଛି ଏବଂ ଯାହା ବି ସେ କରିଛନ୍ତି ଖୁବ୍ ସଫଳତାର ସହିତ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଏଇ ଯଦି ଏଇଟା ଆଉ ଆଗେଇ ବଢ଼ି ଚାଲେ, ଏଇ ଯେଉଁ ମତାନ୍ତର ବା ଏଇ ଯେଉଁ ଭଳିଆ ଭାବରେ ସମଗ୍ର ଜିନିଷଟି ଘଟିଛି, ରାଜରାସ୍ତାକୁ ଆସିଯାଇଛି, ଏହାର ଗୋଟେ ସମାଧାନ ପନ୍ଥା ନିହାତି ବାହାରିବା ଦରକାର। ଏବଂ ଏଥିପାଇଁ ଯାହା ସିଦ୍ଧାର୍ଥ କହୁଥିଲେ ମଧ୍ୟ ଏକମତ ଯେ କାଉନସେଲିଂର ମଧ୍ୟ ଆବଶ୍ୟକତା ରହିଛି, କାରଣ ଦୁଇଟି ପରିବାର ଭିତରେ ଏ ଘଟଣାଟି ସୀମିତ ରହିଛି। ଅତୀତରେ ମଧ୍ୟ ଆପଣ ଦେଖିଥିବେ ଓଡ଼ିଶାର ଜଣେ ପ୍ରଖ୍ୟାତ ରାଜନେତାଙ୍କର ମଧ୍ୟ ବୋହୂ, ସିଏ ମଧ୍ୟ ଯାଇଥିଲେ ତାଙ୍କ ଶ୍ୱଶୁର ଏବଂ ଶାଶୁଙ୍କ, ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ବିରୁଦ୍ଧରେ। ତାର ଗୋଟେ ସମାଧାନ ମଧ୍ୟ ଆମେ ସେତେବେଳେ ସେଠି ଗୋଟେ ହେଇଥିଲା ଏବଂ ସେମାନେ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ବି ଇଏ କରୁଛନ୍ତି।
ଗୋଟେ ହାପି ଏଣ୍ଡିଂ ହେଇଛି ଆରାମସେ।
ତେଣୁ କଥାଟି କିନ୍ତୁ ଗୋଟିଏ କଥା ହେଉଛି, ବାବୁସାନଙ୍କର ଯେଉଁ ମନୋଭାବଟି ମୁଁ ଭାବୁଛି ସେ ଟିକେ ଗୋଳମାଳିଆ ସବୁବେଳେ ରହୁଛି, କାରଣ ସେ ଗୋଟିଏ କଥା ଯେତେବେଳେ ତାଙ୍କ କଥାର ତାଳମେଳ ରହୁନି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ଯେତେବେଳେ ଭୁବନେଶ୍ୱର
ଶୁଣନ୍ତୁ, ଏବେ ଯୋଉ ବେଶୀ ଚର୍ଚ୍ଚା ଏହା ହେଉଛି ଗୋଟେ ପ୍ରେସରାଇଜର କଥା, କୌଣସି ଗୋଟେ ଚାପରେ ପଡ଼ି ବାବୁସାନ କିଛି କିଛି କଥା କହୁଛନ୍ତି କି?
ହଁ, ମନେ ହେଉଛି, କାରଣ ଆପଣ ଦେଖିବେ ତୃପ୍ତି ଯେଉଁ କଥାଟି କହୁଛନ୍ତି ତାଙ୍କ କଥା ବା ତାଙ୍କର ଶାଶୁ ଅପରାଜିତା ଯାହା କଥା କହୁଛନ୍ତି ସେଗୁଡ଼ିକ ଠିକ୍ ରହୁଛି, ସେମାନଙ୍କର ଯାହା କଥାରେ ତାଳମେଳ ରହୁଛି ଏବଂ ସେମାନଙ୍କର ମନୋଭାବ ମଧ୍ୟ ଠିକ୍, ତାଙ୍କ କଥାର ସତ୍ୟତା ଜଣେ ନାଗରିକ ହିସାବରେ ଜଣେ ଅନୁଭବ କରିବେ, ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କିନ୍ତୁ ବାବୁସାନ ଭୁବନେଶ୍ୱରରେ କହିଦେଇ ଚାଲିଗଲେ, ଭୁବନେଶ୍ୱରରେ ଯେତେବେଳେ ଗଲେ ଚେନ୍ନାଇ ସେତେବେଳେ କହିଲେ ଯେ ମୁଁ ଆଉ କୌଣସି ଅଭିନେତ୍ରୀଙ୍କ ସହିତ କାମ କରିବିନି, ଦରକାର ପଡ଼ିଲେ ଚେନ୍ନାଇରେ ଯାଇ ପହଞ୍ଚି କହିଲେ ଦରକାର ପଡ଼ିଲେ ମଧ୍ୟ ପ୍ରକୃତି ମିଶ୍ର କରିବିନି, କୌଣସି ଅଭିନେତ୍ରୀ ସହିତ କରିବେନି।
ଚେନ୍ନାଇରେ ଯାଇକି ପହଞ୍ଚି
ଆପଣ ଦେଖନ୍ତୁ, ଠିକ୍ ତାପରେ ଆସିଲା ସେ ଭିଡ଼ିଓଟି, ଯେଉଁ ଭିଡ଼ିଓରେ ସେ କହିଲେ ଯେ ମୋର ସେ ବନ୍ଧୁ, ମୋର ଅତି ଘନିଷ୍ଠ ବନ୍ଧୁ, ତାଙ୍କ ସହିତ ମୋ ଇଏ ମାନେ ଏଇ ଯେଉଁ ଟାଇପ୍ର ଜିନିଷଟା, ତେଣୁ ଇଏ ସବୁ
ଲାଗିଲା ଯେମିତି ଯେ ଅପରାଜିତା ମହାନ୍ତି ତାଙ୍କ କଥା କହିସାରିବା ପରେ ବାବୁସାନ କ୍ଲିୟର କରିଦେଲେ ଯେ ସେମିତି କୌଣସି ନୁହେଁ, ପ୍ରକୃତି ସେମିତି କୌଣସି ବ୍ଲାକମେଲ କରୁନାହାନ୍ତି, କିମ୍ବା ପୁରା କାଉଣ୍ଟର କଲା ଭଳି ଲାଗିଲା।
ମାଙ୍କ କଥାକୁ ମଧ୍ୟ ସେ କାଉଣ୍ଟର କଲେ। ତେଣୁ ଏଭଳିଆ ଭାବରେ ମୁଁ ଭାବୁଛି ଏଇ ଜିନିଷଟି ଯାହା
ସାର୍ ଆ ସହିତ ଆପଣଙ୍କ କଥାରେ ଟିକେ ଆଡ୍ କରୁଛି, ନ୍ୟୁଜ୍ 7 ହାତରେ ଆଜି ଦିନ ତମାମ ଯେଉଁ ଫୁଟେଜ ଆମେ ଦେଖାଉଛୁ ହୋଟେଲର ସିସିଟିଭିର ଫୁଟେଜ, କେବଳ ବାବୁସାନ ନୁହନ୍ତି, ପ୍ରକୃତି ମିଶ୍ର ରହିଛନ୍ତି, ପ୍ରକୃତି ମିଶ୍ରଙ୍କର ମାଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳୁଛି, ଗୋଟେ ରୁମ୍ରୁ ସେମାନେ ବାହାରୁଛନ୍ତି।
କ'ଣ ଦରକାର ଗୋଟେ ଦମନର ଫିଲ୍ମର ପ୍ରମୋସନ୍ କରିବାକୁ ସେମାନେ ଯାଉଛନ୍ତି ଚେନ୍ନାଇ, ଭୁବନେଶ୍ୱରରେ ସେଦିନ ଏତେ ଘଟଣା ଘଟିଯାଇଛି, ସକାଳେ ଗୋଟେ ନାଟକ ହେଇଯାଇଛି ରାଜରାସ୍ତା ଉପରେ, କେଉଁ ପରିସ୍ଥିତିରେ ପୁଣି କେଉଁ ପରିସ୍ଥିତିରେ ଯେତେବେଳେ ଯାଇଛନ୍ତି ବାବୁସାନ ତାଙ୍କ ଟିମ୍ର ପ୍ରମୋସନ୍ ପାଇଁ ଯାଇଛନ୍ତି, ସେତେବେଳେ ପ୍ରକୃତି ମିଶ୍ର ପରିବାର ସହିତ ଯିବାର କ'ଣ ଆବଶ୍ୟକତା? ଜଣେ ନାଗରିକ ହିସାବରେ ୟାର ଲିଗାଲ ଜିନିଷକୁ ମୁଁ ପଶୁନି, ଜଣେ ନାଗରିକ ହିସାବରେ ମନରେ ସନ୍ଦେହ ଉଙ୍କି ମାରିବା ସ୍ୱାଭାବିକ ଯେ ଏମାନଙ୍କର କିଛି ଗୋଟେ ନଥିଲେ। ଏବଂ ସେଦିନ ଅନ୍ତତଃ ମୁଁ ତ ଭାବୁଥିଲି ବୋଧେ କେହି ଯିବା, ଯାହା ଘଟଣା ଘଟିଗଲା ସେଦିନ ବୋଧେ କେହି ଯିବାର ଆବଶ୍ୟକତା ନଥିଲା, କାରଣ ଯେଉଁ ଅବସ୍ଥା ହେଇଥିଲା ଯେଉଁଭଳିଆ ଭାବରେ ଇଏ ଟଣା ଓଟରା ଭିଡ଼ା ଓଟରା ଏବଂ ଗଣମାଧ୍ୟମ ଦେଖେଇ ଚାଲିଥିଲେ, ବୈଦ୍ୟୁତିକ ଗଣମାଧ୍ୟମ, ସେତେବେଳେ ଏମାନେ କେଉଁ ପରିସ୍ଥିତିରେ ବି ଯାଉଥିଲେ ତା ବି ସନ୍ଦେହଜନକ।
ବିଲକୁଲ ମାନେ ସାର୍ ଆପଣଙ୍କ କହିବା କଥା ଗୋଟେ ମାନେ ଫ୍ୟାମିଲି କାଉନସିଲିଂର ଆବଶ୍ୟକତା ରହିଛି, ହୁଏତ ସେ ତାହା କଲେ ଠିକ୍ ହେଇଯାଇପାରେ, ସମାଧାନ ହେଇଯାଇପାରେ।
ନିଶ୍ଚିତ ଭାବରେ ଗୋଟେ କାଉନସିଲିଂର ଆବଶ୍ୟକତା ରହିଛି, ମୁଁ ସେତେ ସିଦ୍ଧାନ୍ତ ସହିତ ଏକମତ, କାରଣ ଏଇ କାଉନସିଲିଂରେ ମଧ୍ୟ ସେଇ ଯେଉଁ ରାଜନେତାଙ୍କର ମଧ୍ୟ ପୁଅ ବୋହୂ ମଧ୍ୟ ଏକାଠି ହେଇପାରିଥିଲେ। ତେଣୁ ମୁଁ ଭାବୁଛି ଏଇ ଗୋଟେ ଘଟଣାର ଗୋଟେ ହେବା
ହେଇପାରିବ।
ମ୍ୟାଣ୍ଡେଟରୀ ବି ହେଇଗଲାଣି ବର୍ତ୍ତମାନ। ଆପଣ ସୁପ୍ରିମକୋର୍ଟ, ଆପଣ ଫ୍ୟାମିଲି କୋର୍ଟ ତ କାଉନସିଲିଂ ମଷ୍ଟ। ଆପଣ ଆଗେ ଯିଏ ଦରଖାସ୍ତ କରୁ, ସେ ମେଣ୍ଟେନାନ୍ସ ପାଇଁ ହଉ, ଚାଇଲ୍ଡ କଷ୍ଟଡି ପାଇଁ ହଉ, ବା ଆପଣଙ୍କ ଡିଭୋର୍ସ ପାଇଁ ହଉ, ବା ରେଷ୍ଟିଟ୍ୟୁସନ କଞ୍ଜୁଗାଲ, ପ୍ରଥମ ହେଲା ଯେ ଆପଣ ଯେଉଁଦିନ ଯଦି ସ୍ୱାମୀ କେସ୍ କରୁଛି, ସ୍ତ୍ରୀ ଗୋଟେ ନୋଟିସ୍ ପାଉଛି ଏଇ ଦିନ, ସେଇଦିନ ପ୍ରଥମ ହେଲା କାଉନସିଲିଂ, ଏବଂ କାଉନସିଲିଂ ଆପଣଙ୍କ ସେକେଣ୍ଡ, ଥାର୍ଡ, ଫୋର୍ଥ ରାଉଣ୍ଡରେ ବି ଚାଲିବ। ତା କାହିଁକି ନା ଏଠୁ ସମସ୍ତେ ଗୋଟେ ଆପୋଷ ଆଲୋଚନା ଭିତରେ ଯଦି ତାଙ୍କର କିଛି ତିକ୍ତତା ଅଛି ବା ଭୁଲ ବୁଝାମଣା ଅଛି ବା ଭାବୁଛନ୍ତି ତାଙ୍କୁ ନେଗ୍ଲେକ୍ଟ କରାଯାଉଛି ବା ତାଙ୍କୁ ଶାରୀରିକ ବା ମାନସିକ ଭାବରେ ତାଙ୍କୁ କିଛି ଅତ୍ୟାଚାର କରାଯାଉଛି, ତେଣୁ କାଉନସିଲିଂ ଆପଣ ଦେଖନ୍ତୁ। ଏପରିକି ଆପଣ ଦେଖିବେ ଯେଉଁଟା ମାଜିଷ୍ଟ୍ରେଟ୍ ମାନେ, ଯେଉଁଟା ଲର୍ଣ୍ଣେଡ୍ ମାଜିଷ୍ଟ୍ରେଟ୍ ମାନେ ଯେଉଁଟା କରୁଛନ୍ତି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ, ସେଥିରେ ମଧ୍ୟ ଗୋଟେ ମିଡ଼ିଏସନ୍ ବ୍ୟବସ୍ଥା ଅଛି। ଏକା ଜିନିଷ କେଉଁଠି ମିଡ଼ିଏସନ୍ କୁହାଯାଉଛି, କେଉଁଠି କାଉନସିଲିଂ କୁହାଯାଉଛି, ଏବଂ ଆପଣ ଦେଖିବେ ମଧ୍ୟ ସେପରି ଭାବରେ ଡିସିପି ଅଫିସରେ ମଧ୍ୟ ଗୋଟେ ମାଧ୍ୟମ ବୋଲି ଗୋଟେ ଅଛି, ସେଠି ମଧ୍ୟ କଥା ହେଉଛି। ତେଣୁ ବହୁତ କିଛି ଫୋରମ୍ ଅଛି ଗୋଟେ ମହିଳା ପାଇଁ, ସେ ଫୋରମକୁ ସେ ଯିବା ଦରକାର। କିନ୍ତୁ ଏତିକି କହିପାରିବା ଯେ ପ୍ରକୃତି, ସରି ନା, ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ସେ ଗୋଟେ ଏଟାକୁ ଗୋଟେ ହଠାତ୍ ଗୋଟେ ସେମାନେ ଶିକ୍ଷିତ ଭଲ ପରିବାର ଗୋଟେ ରାସ୍ତାରେ ଆସି ଆଇନକୁ ହାତକୁ ନେବା, ସେଇଟା ଗୋଟେ ସାଧାରଣରେ ଗ୍ରହଣୀୟ।
ବାବୁସାନ ସାର୍ ବିଲକୁଲ ସାର୍, ମୁଁ ଆପଣଙ୍କ ପାଖରେ ସେଇ ପ୍ରଶ୍ନକୁ ଆସିବି, କିନ୍ତୁ ଜିତେନ୍ଦ୍ର ସାର୍ଙ୍କୁ ଗୋଟେ କଥା ପଚାରି ଦେଉଛି। ଜିତେନ୍ଦ୍ର ମହାପାତ୍ର ଜଣେ ନାଁ କରା ନିର୍ଦ୍ଦେଶକ, ଇଣ୍ଡଷ୍ଟ୍ରି ସହିତ ବେଶୀ କ୍ଲୋଜ୍ ଆମମାନଙ୍କଠାରୁ, ଆମେ ତ କେବଳ ଟିଭିରେ ଦେଖୁ, ସିନେମା ଦେଖୁ। ସାର୍, ଆପଣ ଏମିତି ଅନେକ ନିର୍ଦ୍ଦେଶନା ଦେଇଛନ୍ତି ଅନେକ କାହାଣୀର, ଏମିତି ଅନେକ କାହାଣୀ ଆପଣଙ୍କର ଥିବ, ଆପଣ ଟ୍ରାଏ କରୁଥିବେ ଯେ ଗୋଟେ ହାପି ଏଣ୍ଡିଂ ହଉ, ସମାଧାନ ହେଇଯାଉ ଫିଲ୍ମରେ ଗୋଟେ। ଏ ଘଟଣାର ଆପଣ କ'ଣ ହାପି ଏଣ୍ଡିଂ ଚାହୁଁଛନ୍ତି, କ'ଣ ହେବା ଦରକାର ଏମିତି ଗୋଟେ?
ହାପି ଏଣ୍ଡିଂ ତ ନିଶ୍ଚୟ ଦରକାର। ବାବୁସାନ ତାଙ୍କ ପରିବାରକୁ ଫେରି ଆସିବା ଉଚିତ, ତାଙ୍କର ସୁଖୀ ପରିବାର ହେବା ଉଚିତ। କାରଣ ଯଦି ଜଣେ ଆକ୍ଟର ସିଏ ଷ୍ଟେବୁଲ୍ ରହିବନି, ସିଏ ଯଦି ଶାନ୍ତି ରହିବନି, ସିଏ ଯଦି ସୁଖୀ ରହିବନି, ସିଏ କେବେ ହେଲେ ଅଭିନୟ କ୍ୟାମେରା ସାମ୍ନାରେ ଅଭିନୟ କରିବାଟା ତା ପାଇଁ ଗୋଟେ କଷ୍ଟ ହେଇଯିବ, ସିଏ ତ ସବୁବେଳେ ଟେନସନ୍ ରହିବ। ତେଣୁ ଇଏ ଯେଉଁ କେସ୍ ହେଇଛି, ଏଇଟା ଆମେ ଯାହା ଦେଖୁଛେ ଗୋଟେ ହାତରେ ତାଳି ବାଜି ନାହିଁ, ଦୁଇ ପଟୁ ହେଇଛି। ଯେମିତି ପ୍ରଦୋଷ ଭାଇ କହିଲେ, ଯଦି ଦମନର ଚଳଚ୍ଚିତ୍ରର ପାଇଁ ଯାଇଛି ବାବୁସାନ ଯାଇଛନ୍ତି, ତେଣୁ ପ୍ରକୃତି ମିଶ୍ର ଯିବା କ'ଣ ଦରକାର ଥିଲା? ପ୍ରକୃତି ମିଶ୍ର ଦମନ ସହିତ କିଛି ସମ୍ପର୍କ ହିଁ ନାହିଁ।
ପ୍ରକୃତି ମିଶ୍ର ଯାଇଛନ୍ତି, ତାଙ୍କ ପରିବାର ବି ଯାଇଛନ୍ତି। ପୁଣି ଯାହା ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖୁଛେ, ସେ ପୁଣି ଗୋଟେ ହୋଟେଲରେ ରହିଛନ୍ତି।
ଯେ ଟିକଟ ଯୋଉଟା ଆମର ହସ୍ତଗତ ହୋଇଛି, ସେଥିରେ ଦମନ ଟିମ୍ର ଓନ୍ଲି ତନ୍ମୟ ମହାନ୍ତି, ତାଙ୍କ ପ୍ରଡ୍ୟୁସର, ନିର୍ଦ୍ଦେଶକ ଦୁଇ, ସଙ୍ଗୀତ ନିର୍ଦ୍ଦେଶକ, ଏମାନଙ୍କ ଟିକଟ ହୋଇଛି।
ଗତକାଲି ଟିକେଟ ତାଙ୍କ ଦମନ ଟିମ୍ର। ତେଣୁ ପ୍ରକୃତି ମିଶ୍ର ଯାଇଛନ୍ତି ଯଦି, ତାଙ୍କ ଅଲଗା ୱେରେ ଯାଇଥିବେ, ତାଙ୍କ କିଏ ମନା କରିପାରିବେନି, ତାଙ୍କ ପରିବାର ସହିତ ଯାଇପାରନ୍ତି। କିନ୍ତୁ ସେମାନେ ଗୋଟେ ହୋଟେଲ ରହିଛନ୍ତି। ଇଏ ଇନସିଡେଣ୍ଟ ଘଟିଲା ପରେ ପୁଣି ସେମ୍ ହୋଟେଲ ରହିବାଟା ଗୋଟେ ଅନୁଚିତ। ଏଇଟା ସମସ୍ତଙ୍କ ଆଖିକି ଭଲ ଲାଗୁନି କି ଶୁଣିବାକୁ ବି ଭଲ ଲାଗୁନି। କିନ୍ତୁ ଏବେ ଦେଖିବାକୁ ଗଲେ ପ୍ରଦୋଷ ଭାଇ ଯାହା କହିଲେ, ବାବୁସାନ ହେଉଛନ୍ତି ଆମର ଇଣ୍ଡଷ୍ଟ୍ରି ଆଗଧାଡ଼ିର ଅଭିନେତା। ବାବୁସାନଙ୍କୁ ଛାଡ଼ିଦେଲେ ଆଉ କେହି ଅଭିନେତା ବି ଦେଖାଯାଉନାହାନ୍ତି। ଫ୍ୟାନ୍ ଫଲୋଅର୍ସ ବହୁତ। ଆଉ ମୁଁ ଜାଣିବା ଭିତରେ ଆଜି ପର୍ଯ୍ୟନ୍ତ ଯିଏ ଇଣ୍ଡଷ୍ଟ୍ରି, ଯାହା ସିନେମା ଇଣ୍ଡଷ୍ଟ୍ରି ଚାଲିଛି, ବାବୁସାନଙ୍କୁ ନେଇ ହିଁ ଚାଲିଛି। ତେଣୁ ବାବୁସାନ ଯଦି ଆବସେନ୍ସ ରହିଯିବ, ତାହେଲେ ଆମ ସିନେମା ଇଣ୍ଡଷ୍ଟ୍ରି ପ୍ରତି ବିପଦ। ଏମିତି ତ ମାନେ ସିନେମା ଇଣ୍ଡଷ୍ଟ୍ରି ବିପଦରେ ଚାଲିଛି। ତେଣୁ ବାବୁସାନଙ୍କ ଅନୁପସ୍ଥିତି ଆମ ପାଇଁ ବହୁତ ମାନେ ଆମକୁ ମାନେ ମୂଲ୍ୟ ଦେବ। ତେଣୁ ବାବୁସାନ ଫେରି ଆସିବା ଉଚିତ, ଗୋଟେ ହାପି ଏଣ୍ଡିଙ୍ଗ ହେବା ଉଚିତ। ସମାଧାନ ସାର୍ ଯେମିତି କହିଲେ, କାଉନସେଲିଂ ହେଉ, ଫ୍ୟାମିଲି କାଉନସେଲିଂ ହେଉ କି ତଦନ୍ତରେ ପ୍ରକ୍ରିୟାରେ ଯାଇକି ସେମାନଙ୍କୁ ବୁଝାଯାଉ, କାଉନସେଲିଂ କରାଯାଉ, ଦୁଇ ପରିବାର ଏକାଠି ହୁଅନ୍ତୁ। ପ୍ରକୃତି ମିଶ୍ର ବି ଭଲ ଆର୍ଟିଷ୍ଟ, ସେ ବି ଭଲ ବମ୍ବେରେ ବି କାମ କରୁଛନ୍ତି, ଓଡ଼ିଆ ସିନେମାରେ ବି କାମ କରିଛନ୍ତି, ସିଏ ବି କାମ କରନ୍ତୁ, ଯେ ଯାହାର ରୁଟ୍ରେ ଚାଲନ୍ତୁ, ସମ୍ପର୍କ ରହୁ, ବନ୍ଧୁତ୍ୱ ରହୁ।
ସିଦ୍ଧାର୍ଥ ସାର୍ ଯେଉଁ କଥାଟି କହୁଥିଲେ, ତୃପ୍ତି ଯେଉଁ ଆଇନକୁ ହାତକୁ ସେଠି ନେଇଛନ୍ତି, ତାଙ୍କୁ ତ ସାର୍ଙ୍କୁ ସେ ପ୍ରଶ୍ନଟି ପଚାରିବି, କିନ୍ତୁ ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି, ଏଇ ପ୍ରଶ୍ନଟା ଏଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, କାରଣ ଆପଣ ବହୁତ କ୍ଲୋଜଲି ସେମାନଙ୍କୁ ୱାଚ୍ କରୁଛନ୍ତି। ଏଇ ଯେଉଁ ରିଲେସନସିପ୍ର ଅଭିଯୋଗ ତୃପ୍ତି କରୁଛନ୍ତି, ଏଇଟା ବହୁତ କମନ୍ କି ଆଉ ଇଣ୍ଡଷ୍ଟ୍ରିରେ?
ଅଭିଯୋଗ ତ ଏମିତି ସମସ୍ତଙ୍କ ଘରେ ଘରେ, ଖାଲି ଇଣ୍ଡଷ୍ଟ୍ରି କାହିଁକି, ସମସ୍ତଙ୍କ ଘରେ ବି ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳହ ହୁଏ, ଯଦି ତିକ୍ତତା ହୁଏ, ଅଭିଯୋଗ ତ ଆସେ।
ତୃପ୍ତି ବାବୁସାନ କଥା କହୁନି, ବାବୁସାନ ପ୍ରକୃତି ମିଶ୍ରଙ୍କୁ ନେଇକି ଯେଉଁ ଅଭିଯୋଗ ତୃପ୍ତି କରୁଛନ୍ତି, ଇଏ ଟିକେ କମନ୍ କି ଇଣ୍ଡଷ୍ଟ୍ରିରେ? ଏମିତି ରିଲେସନସିପ୍ ଅନେକ ଥାଏ କି?
ସିଏ ତ କହୁଛନ୍ତି 2 ବର୍ଷର, ସେ କହୁଛନ୍ତି ଏ ଘଟଣା 2 ବର୍ଷରୁ ଚାଲିଛି। ଯେ 2 ବର୍ଷରୁ ଚାଲିଥିଲା, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ମୁଁ କହିବା କଥା, ଘର କଳି ଆଣିକି ରାସ୍ତା ଉପରୁ କାହିଁକି? ଆମେ ଯଦି ସାଧାରଣ ଲୋକଙ୍କର ଯଦି କଳି ବି ହେଉଛି, ରାସ୍ତା ଉପରକୁ ଆସୁଛି, ସମସ୍ତଙ୍କ ବି ଦୃଷ୍ଟିକୋଣ ହେଉଛି, ସମସ୍ତଙ୍କୁ ବି ଖରାପ ଲାଗୁଛି। ତମେ ସେଲିବ୍ରିଟି, ଆଜି ବାବୁସାନ ମହାନ୍ତି ଇଣ୍ଡଷ୍ଟ୍ରିର କ'ଣ ଓଡ଼ିଶାର ଜଣେ ଗୋଟେ ନେମ୍ ଆଣ୍ଡ ଫେମ୍, ମାନେ ଆମେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କର ସୁପୁତ୍ର ହିସାବରେ ବି ଜାଣିଛେ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ କଳାକାର ହିସାବରେ ବି ଜାଣିଛେ। ତାଙ୍କୁ ରାସ୍ତା ଉପରେ ବେଜିତ କରିବା, ହୁଏତ ତୃପ୍ତି ହୋଇପାରନ୍ତି, ଆଉ କିଏ ହେଇପାରେ, ସେଟା ଅନ୍ୟ କେହି ସହ୍ୟ କରିପାରିବେନି।
ହଁ, ବିଲକୁଲ ବିଲକୁଲ। ତା ସହିତ ଏ କଥା ବି ଆମକୁ ସାର୍ କହିବାକୁ ପଡ଼ିବ ଯେ ତୃପ୍ତି ହଠାତ୍ କାହିଁକି ଆଜି ଏମିତି ରାସ୍ତା ଉପରକୁ ଆସିଲେ? ଅନେକ ଦିନ ଧରିକି ସହି ସହି ଆସିଥିବେ, ଯାହାକି ବ୍ରଷ୍ଟ କରିଥିବ ଏବଂ ତାପରେ ପରେ
ଯଦି 2 ବର୍ଷ ହେଲା ଏ ଘଟଣା ଚାଲିଛି, ତାଙ୍କ କହିବା ଅନୁସାରେ, ତାଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମୁଁ ଯାହା କିଛି ଦେଖିଛି, 2 ବର୍ଷ ହେଲା ଘଟଣା ଚାଲିଛି, ଫ୍ୟାମିଲି ସେ ଟାଇମ୍ ଦେଉନାହାନ୍ତି, ପୁଅକୁ ଟାଇମ୍ ଦେଉନାହାନ୍ତି, ତାଙ୍କୁ ଟାଇମ୍ ଦେଉନାହାନ୍ତି। ତୃପ୍ତି ଘର ଚାବି ପକେଇକି ବି ବାହାରେ ରହୁଛନ୍ତି। ତୃପ୍ତି ଏବେ ବାବୁସାନଙ୍କ ଘରେ ନାହାନ୍ତି, ଘର ଚାବି ପକେଇ ବାହାରେ ରହୁଛନ୍ତି।
ଘର ଖୋଲିଲା ବେଳକୁ ଆଙ୍କୁ ପାଉଛନ୍ତି।
ଆଙ୍କୁ ପାଉଛନ୍ତି। କିନ୍ତୁ ଯଦି ଏକଥା କ'ଣ ଘରେ ବି କେହି ଜାଣିନାହାନ୍ତି ନା ଅପରାଜିତା ମହାନ୍ତି ଜାଣିନାହାନ୍ତି ନା ଉତ୍ତମ ମହାନ୍ତି ଜାଣିନାହାନ୍ତି, ତୃପ୍ତି କାହିଁକି ସେମାନଙ୍କୁ ଅବଗତ କରେଇନି ଏ ଘଟଣା? ଯଦି ଅବଗତ କରିଛି, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ ନେଇନାହାନ୍ତି?
ଓକେ, ବିଲକୁଲ।
ସେମାନେ କାହିଁକି ପୁଅକୁ ବୁଝେଇ ନାହାନ୍ତି?
ଓକେ, ବହୁତ ଉତ୍ତମ ମହାନ୍ତି ଅପରାଜିତା କଥା କହିଛନ୍ତି ଯେ ସେମାନେ ବହୁତ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଏ କଥାକୁ ନେଇକି ସେମାନେ ମନ୍ମଥ ମିଶ୍ରଙ୍କୁ ମଧ୍ୟ କହିଛନ୍ତି, ତାଙ୍କ ଘରକୁ ଯାଇକି ମଧ୍ୟ ଆଲୋଚନା କରାଯାଇଛି, ତାଙ୍କଠୁ ମଧ୍ୟ କିଛି ଉତ୍ତର ସେମାନେ ପାଇଛନ୍ତି ଏବଂ ବର୍ତ୍ତମାନ ଘଟଣା ଏଠିକି ପହଞ୍ଚି ସାରିଛି। ଆଲୋଚନା ବିରତି ପରେ ସ୍ୱାଗତ। ସମାଧାନର ବାଟ କେଉଁଠି ଆଲୋଚନା ଜାରି ରହିଛି। ଗୋଟିଏ କଥା ବର୍ତ୍ତମାନ ଆସିଛି ଯେ ଫ୍ୟାମିଲି କାଉନସିଲିଂ, ସମସ୍ତଙ୍କୁ ବସାଯିବ, ବୁଝାଯିବ, ଯେମିତି ୱେରେ ବୁଝାଯାଏ, ତାପରେ ସେମାନେ ଯଦି ରାଜି ହେବେ, କାରଣ ଏମିତି ଅନେକ ପୂର୍ବରୁ ମଧ୍ୟ ଅନେକ କେସ୍ ଆମେ ଦେଖିଛେ ସମାଧାନ ହେଇଯାଇଛି। ସୋ ସିଦ୍ଧାର୍ଥ ଦାସ, ତୃପ୍ତିଙ୍କ କଥା ଆପଣ ଯେଉଁ କହୁଥିଲେ, ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ପ୍ରୋଟେକ୍ଟ କରିବା ପାଇଁ ଯଦି ଏଭଳି ଘଟଣା ନେଇଛି, କ'ଣ ଆଇନକୁ ହାତକୁ ନେଲା ବୋଲି କୁହାଯିବ କି?
ନିଶ୍ଚୟ କୁହାଯିବ। କାହିଁକି ନା ଯଦି ଜଣେ ବନ୍ଧୁକରେ ବା କଟୁରୀରେ ହାଣିକି ଜଣକୁ ମାରିଦେଉଛି ବା ମର୍ଡ଼ର କରୁଛି, ସେ ବି କ୍ଷମଣୀୟ, ଯଦି ସେ ତାର ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସକୁ ଯିବା। ଯଦି ମୋ ବିଲରେ କିଏ, ମୋ ଘରେ କିଏ ଡକାୟତ ପଶିଯାଉଛି, ମୁଁ ଯଦି ସେଠି ମୋ ବନ୍ଧୁକରେ ଆଣିକି ଯଦି ମାରିଦେଲି, ସେ ବି କ୍ଷମଣୀୟ। ଏଠି କ୍ଷମଣୀୟ ଏଇଥିପାଇଁ ନୁହଁ ଯେ ଏଇଟା ଗୋଟେ ହଠାତ୍ ସଡନ୍ ପ୍ରଭୋକେସନ୍ ହେଇନି। ହଠାତ୍ ସେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ବା କୌଣସି ଭାବରେ ଦେଖିଲେ ଯେଉଁଟାକି ସହନୀୟ ନୁହଁ ବା ସେଇଟା ହେବା କଥା ନୁହଁ, ସେ ବି ନୁହଁ। ଏବଂ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଦେଢ଼ ବର୍ଷ ହେଲା ତାଙ୍କ ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି, ତାଙ୍କ ପୁଅକୁ ପଚାରୁନାହାନ୍ତି ଏବଂ ସେ କୌଣସି ଜାଗାରେ ବି ଗୋଟିଏ ରିଟିନ୍ ଇନଭେଷ୍ଟିଗେସନ୍ ଦେଇନାହାନ୍ତି। ନା ସେଟା ଗୋଟେ ଷ୍ଟେସନ ଡାଏରୀ ହେଇଛି, ନା ଗୋଟେ
କିଛି ପରିବାରର କଥା, ପରିବାର ଭିତରେ ସେମାନେ
ପରିବାର କଥା ଆସନ୍ତୁ, ପରିବାର କଥା
ଶାଶୁଙ୍କୁ କହିଛନ୍ତି, ଶ୍ୱଶୁରଙ୍କୁ କହିଛନ୍ତି, ନିଜ ଘର ଲୋକଙ୍କୁ କହିଛନ୍ତି, ସ୍ୱାମୀଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଯୋଉ ଝିଅ ପାଇଁ ଏକଥା ହେଉଛି ତାଙ୍କୁ ମଧ୍ୟ ସେ କହିଛନ୍ତି, ପୂର୍ବରୁ ତାଙ୍କ ଫ୍ୟାମିଲିକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି।
ଏ ସବୁ କଲା ପରେ ମଧ୍ୟ ସିଏ ଯଦି ଦେଖନ୍ତୁ, ଆପଣଙ୍କର ଯେଉଁ କଥାଟି ଆମେ କହୁଛେ ଯେ ଏଇଟା ଗ୍ରହଣୀୟ ନୁହଁ କିମ୍ବା ଗ୍ରହଣୀୟ, ମୋ ମତରେ ଯଦି ସେ ତାଙ୍କୁ ସେଇଠି ଅଟକେଇ ଦେଇକି ଗୋଟେ ପୋଲିସକୁ ଯଦି ଗୋଟେ 100କୁ ଡାକିଥାନ୍ତେ, ପୋଲିସ ଆସିଥାନ୍ତା, ତାଙ୍କୁ ନେଇଥାନ୍ତା, ତାହେଲେ ସେଇ ଯାଏଁ ଯେତେବେଳେ ସେମାନେ ଆଇନକୁ ହାତକୁ ନେଉଛନ୍ତି, ଆପଣ ଦେଖନ୍ତୁ ସେଥିପାଇଁ ଗୋଟେ 506ରେ କେସ୍ ହେଇଛି, ଗୋଟେ 323ରେ କେସ୍ ହେଇଛି, 294ରେ ଗୋଟେ କେସ୍ ହେଇଛି ଏବଂ ଅନ୍ୟାନ୍ୟ ସେକ୍ସନ୍ ସବୁ ଅଛି ଯାହା ଯାହା ସବୁ ହେଇଛି। କିନ୍ତୁ ଆମେ ସେଇଥିପାଇଁ କହୁଛୁ ଯେ ଏଇଟାକୁ ଯଦି ସେ ଜାଣୁଛନ୍ତି ଯେ ପ୍ରକୃତି ମିଶ୍ର ଆଜି ଯାଉଛନ୍ତି ତାଙ୍କ ସ୍ୱାମୀ ସାଙ୍ଗରେ ଚେନ୍ନାଇକୁ, ତେଣୁ ବହୁତ କିଛି ଆଜିକାଲି ସୋର୍ସ ଅଛି, ଗୋଟେ ଟେଲିଫୋନ୍ କରିଥାନ୍ତେ ପୋଲିସ ଷ୍ଟେସନକୁ ବା କୌଣସି ଭାବେ ଗୋଟେ କ'ଣ କରିଥାନ୍ତେ। କିନ୍ତୁ ଯେ ରାସ୍ତାରେ ଯାଇକି ସର୍ବସାଧାରଣ ଜାଗାରେ, ମୁଁ ଭାବୁଛି ଏଇଟା କେବେ ବି ତାକୁ ଆଇନ ସ୍ୱୀକୃତି ଦେବନି। ଯଦି ଆଇନ ତାକୁ ସ୍ୱୀକୃତି ଦେବା ପାଇଁ ତାକୁ ସିଏ ସେମିତି ଗୋଟେ ସେଲ୍ଫ ଡିଫେନ୍ସ ନେବେ ଯେ ଯଦି ଏମାନେ ଆଜି ଯାଉଛନ୍ତି ତାଙ୍କର ବାହାଘର ହେଇଯିବ ସେଠି, ଏପରି ଯଦି ଗୋଟେ ଆମେ ଘଟଣା ଘଟିବାକୁ ଯାଉଛି ବା ସିଏ ଭାବୁଛନ୍ତି ବା ପ୍ରିଜ୍ୟୁମ୍ କରୁଛନ୍ତି, ତାହେଲେ ହୁଏତ ହେଇପାରେ। କିନ୍ତୁ ଜଣେ ଯାଉଛନ୍ତି ତାଙ୍କୁ ଅଟକେଇ ଦେବା, ତାଙ୍କ ସ୍ୱାମୀକୁ ଅଟକେଇ ଦେବା ଏବଂ ତାଙ୍କର ଯେଉଁ ପ୍ରକୃତି ମିଶ୍ରଙ୍କୁ ବାଡ଼େଇବା, ତାଙ୍କ ବାପା ମାଆଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା, ମୁଁ ଭାବୁଛି ଏଇଟା କେବେ ବି ଏଇଟା ଗୋଟେ।
ମହାନ୍ତି, ଆପଣଙ୍କର କ'ଣ କହିବା କଥା?
ମୋର କହିବା କଥା ହେଉଛି, ଯେକୌଣସି ମହିଳା, ବିବାହିତ ମହିଳା ଯଦି ତାକୁ ଟର୍ଚର କରାଯାଏ, ସେ ଯେଉଁ ଟର୍ଚର ସମୟରେ ତାର ଯେଉଁ ମାଇଣ୍ଡ ଥିବ, ସେ ଦିନେ ନୁହଁ ଏମିତି ବର୍ଷ ବର୍ଷ ଧରି ସେ ଟର୍ଚର ହେଉଛି, ଗୋଟେ ଲେବୁଲରେ ସେ ପହଞ୍ଚିଛି ଯେଉଁ ଜାଗାରେ ତାର ଇଣ୍ଟଲରାନ୍ସ ଡେଭଲପ୍ କରିଥିବ। ସାଇକୋଲୋଜିକାଲି ଆମେ ଦେଖିବା ଦରକାର ପଡ଼ିବ। ଆମେ କେବଳ ଲଟାକୁ ଲେଟର ଆଣ୍ଡ ସ୍ପିରିଟ୍ରେ ଏକ୍ଜିକ୍ୟୁଟ୍ କରିବାଟା ଠିକ୍ ହେବ ନାହିଁ। ଆମେ ଦେଖିବା ଦରକାର ତା ବ୍ୟାକଗ୍ରାଉଣ୍ଡଟା କ'ଣ। ଗୋଟେ ଯଦି ଲେଡି ତାର ଟଲରେଟ୍ କରି କରି ବର୍ଷେ ଦେଢ଼ ବର୍ଷ ହେଲାଣି, ଇଣ୍ଟଲରାନ୍ସ ଲେବୁଲ୍ ତାକୁ ଡେଭଲପ୍ କରିଯାଇଛି, ସେ ନିଜେ ଡିପ୍ରେସନକୁ ପଳେଇଯିବ, ସେ ସାଇକାଟ୍ରିକ୍ ପେସେଣ୍ଟ ହେଇଯିବ। ଯଦି ଦରକାର ପଡ଼େ କୌଣସି ବହୁତ ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ଦରକାର ପଡ଼ିଲେ ସେ ସ୍ତ୍ରୀଟି ସୁଇସାଇଡ଼ କରିଦିଏ, ସେଟା ଆହୁରି ବଡ଼ ସମସ୍ୟା ସୃଷ୍ଟି ହେବ। ଇଏ ଯେଉଁ ଅଟକେଇଛନ୍ତି ପ୍ରକୃତି ମିଶ୍ରଙ୍କୁ ଏବଂ ବାବୁସାନଙ୍କୁ, ଏ ବାବଦରେ ସେ ଅଟକେଇଲେ ଏଟା ଅଫେନ୍ସିଭ୍ ନିଆଯାଇପାରିବ ନାହିଁ। କିନ୍ତୁ ତାଙ୍କୁ ଅଟକେଇଲା ବେଳେ ଅନ୍ୟ କିଛି ଯୁବକମାନେ ମଧ୍ୟ ତାଙ୍କୁ ଗୋଡ଼େଇଛନ୍ତି ଏବଂ ମନ୍ମଥ ବାବୁଙ୍କର କହିବାର କଥା ଯେ ମୋ ଝିଅକୁ ତାଙ୍କ ଶ୍ୱଶୁର ମଧ୍ୟ ମିସବିହେଭ୍ କରିଛନ୍ତି, ଟଣା ଓଟରା କରିଛନ୍ତି।
ବାବୁସାନଙ୍କ ଶ୍ୱଶୁର।
ବାବୁସାନଙ୍କ ଶ୍ୱଶୁର। ସେଇଟା ହେଉଛି ଅଫେନ୍ସିଭ୍। ଲରେ ସେଟାକୁ କ୍ଷମଣୀୟ ହେବ ନାହିଁ।
ଓକେ, ସେମାନେ ବର୍ତ୍ତମାନ ଆସିବେ କାଠଗଡ଼ାକୁ, ସେମାନଙ୍କୁ ଅଣାଯିବ?
ନିଶ୍ଚୟ ଅଣାଯିବା। ଯାହା ଆଇନ ଯଦି ଠିକ୍ ଭାବରେ ଲାଗୁ କରାଯିବ ତେବେ ସେମାନଙ୍କୁ ମଧ୍ୟ ଆଣିବାକୁ ପଡ଼ିବ।
ଓକେ, କିନ୍ତୁ ତୃପ୍ତି
ପ୍ରୋଭାଇଡେଡ୍ ଏଟାକୁ କମ୍ପାଉଣ୍ଡିଂ ନ ହୁଏ, ଯଦି କୋର୍ଟରେ ସମାଧାନ ପାଇଁ ଉଭୟ ପକ୍ଷ ଯାଆନ୍ତି ତେବେ ହେଇପାରିବ। ଆମର ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି Arnesh Kumar versus state of ବିହାରରେ, ଯେଉଁଥିରେ କି କୁହାଯାଇଛି ଏ ପ୍ରକାର ନିର୍ଯାତନା କେସ୍ରେ ସାଙ୍ଗେ ସାଙ୍ଗେ ଗିରଫ କରାଯାଇ ପାରିବ ନାହିଁ। ଗିରଫ କରିବାକୁ ବହୁତ ଗୁଡ଼ିଏ ଅଛି, ହଁ, ଗିରଫ କରାଯାଇ ପାରିବ ନାହିଁ। ଏଇ ଯେଉଁ ଏଥିରେ ଏଇ ଯେଉଁ କେସ୍ଟି କରିଛନ୍ତି ବାବୁସାନଙ୍କ ସ୍ତ୍ରୀ, ସେଥିରେ ଯଦି ସିଏ ଟର୍ଚର ବୋଲି ପରିଷ୍କାର ଅଭିଯୋଗ କରିଛନ୍ତି, କିନ୍ତୁ ବାବୁସାନଙ୍କୁ ସେ ଜାଗାରେ ଗିରଫ କରାଯାଇ ପାରିବ ନାହିଁ ସାଙ୍ଗେ ସାଙ୍ଗେ, ଅନଲେସ୍ ତଦନ୍ତକାରୀ ଅଫିସର 100% ସିଓର ହେବେ ଯେ ତାର ଜୀବନ ପ୍ରତି ବିପଦ ଥିବ ବୋଲି, କିମ୍ବା ଯଦି ତାଙ୍କୁ ଇଞ୍ଜୁରି କରାଯାଇଥିବ ବାବୁସାନଙ୍କ ସ୍ତ୍ରୀଙ୍କି ଏବଂ ତାଙ୍କର ଜୀବନ ପ୍ରତି ଭୟ ଥିବ, ସେସବୁ ଜାଗାରେ ଗିରଫ କରାଯାଇପାରିବ, କିମ୍ବା ସେ କୋର୍ଟରେ ହାଜର ହେବେ ନାହିଁ ଭବିଷ୍ୟତରେ, ସେ ଜାଗାରେ ଗିରଫ କରାଯାଇପାରିବ।
ଓକେ, ପ୍ରଦୋଷ ସାର୍, ଯେତେବେଳେ ଆପୋଷ ସମାଧାନର କଥା କୁହାଯାଉଛି, ଫ୍ୟାମିଲି କାଉନସିଲିଂର କଥା କୁହାଯାଉଛି, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ସେମାନେ କ'ଣ ଚାହୁଁଛନ୍ତି। ଯେତେବେଳେ ଏ ଘଟଣା ଘଟିଛି, ଆପଣ ଶୁଣିଥିବେ ତୃପ୍ତି ମଧ୍ୟ ଏକଥା କହିଛନ୍ତି, ଯଦି ଏମିତି ଗୋଟେ ରିଲେସନସିପ୍ ଡେଭଲପ୍ କରିଯାଇଛି, ଯାହା ସେ ତାଙ୍କ ସ୍ୱାମୀ ବାବୁସାନଙ୍କୁ କହିଛନ୍ତି, ତୁମେ ମୋତେ ଛାଡ଼ି ଦିଅ, ଯେମିତି ଯାହା ହେବା କଥା ତୁମେ ସେଠି ରୁହ, ବାବୁସାନ ଏକଥା କହିଛନ୍ତି ମୁଁ ତୋତେ ମଧ୍ୟ ଛାଡ଼ି ପାରିବି ନାହିଁ। ଯଦି ସେଠି ଆଲୋଚନାରେ କେହି କୌଣସି ଉଭୟ ପକ୍ଷ ରାଜି ନ ହୁଅନ୍ତି?
ସେଇଟା ହେଉଛି କଥା ଯେ ବର୍ତ୍ତମାନ ସେମାନଙ୍କର ମନୋଭାବ ବୁଝିବାକୁ ପଡ଼ିବ ଏବଂ ସେ ସମ୍ପର୍କରେ ବର୍ତ୍ତମାନ ଗୋଟେ ପୋଲିସର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ଆସିଛି ଏବଂ ଅନ୍ୟାନ୍ୟ ଯେଉଁ ସଂସ୍ଥା ସବୁ ଆମର ଅଛି, ଧରନ୍ତୁ ମହିଳା କମିଶନ ଅଛି ଏବଂ ଆଉ ଅନେକ ସଂସ୍ଥା ମଧ୍ୟ ଅଛି, ଯେଉଁମାନେ ମଧ୍ୟ ଏ ପରିସରକୁ ଆସିପାରିବେ ଯେ ସେମାନେ ମଧ୍ୟ ସେମାନଙ୍କ ଉଭୟଙ୍କ ସହିତ ଆଲୋଚନା କରି ଗୋଟେ ଉଭୟଙ୍କ ମନସ୍ତତ୍ଵକୁ ବୁଝି ଗୋଟେ କିଛି ସମାଧାନ ରାସ୍ତା ବାହାର କରିବାର ମଧ୍ୟ ଡେରି ହେଇନାହିଁ, ସେ ଦିଗରେ ମଧ୍ୟ ଉଦ୍ୟମ ଆରମ୍ଭ କରିବା କଥା। କାରଣ ଆପଣ ଦେଖିବେ, ସମଗ୍ର ଜିନିଷଟି ଆସିଥିଲା ସାମ୍ନାକୁ, ଯଦିଓ ଏତେ ଘଟଣା 2 ବର୍ଷ କରୋନା ଭିତରେ ଏଇଟା ଡେଭଲପ୍ କରିଛି ସେମାନଙ୍କ ସମ୍ପର୍କ ପ୍ରକୃତି ସାଙ୍ଗରେ ଏବଂ କରୋନା ଭିତରେ ତାଙ୍କ ଫାଟ ହେଇଛି ତୃପ୍ତିଙ୍କ ସାଙ୍ଗରେ, ଯେଉଁ ଘରକୁ ସେ ଯାଉନାହାନ୍ତି କି ଇଏ କରୁନାହାନ୍ତି, ଏଇ ଯେଉଁ ପ୍ରସଙ୍ଗ ଉଠିଛି, 2 ବର୍ଷ ପରେ ପ୍ରଥମ କରି ଏଇଟା ପଦାକୁ ଆସିଛି ଘଟଣାଟି, କେହି ଜାଣୁନଥିଲେ। ଯଦି ଆପଣ ଦେଖିଥିବେ ଓଡ଼ିଆ ଚଳଚ୍ଚିତ୍ର ଆଉ ଜଣେ ଆଗଧାଡ଼ିର ଅଭିନେତାଙ୍କର, ଯଦି ଆପଣ ଦେଖିବେ, ତାଙ୍କର ମଧ୍ୟ ଗୋଟେ ମନୋମାଳିନ୍ୟ ପତ୍ନୀଙ୍କ ସାଙ୍ଗରେ ଅଛି, କିନ୍ତୁ ସେ ସମସ୍ତ ଜିନିଷ ଆଇନ ପରିସର ଭିତରେ ଅଛି ଏବଂ ସେ ଘଟଣା ପଦାକୁ ଆସୁନାହିଁ। ସେ ଜିନିଷଟି ସବୁବେଳେ ଗୋଟେ ବିଚାରାଳୟର ଗଣ୍ଡି ଭିତରେ ସେ ଜିନିଷଟି ରହିଛି କି କୌଣସି ଅଶୋଭନୀୟ ଘଟଣା ବର୍ତ୍ତମାନ ସୁଦ୍ଧା ଘଟିନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ରାସ୍ତାକୁ ଯେହେତୁ ଚାଲି ଆସିଲା, ତେଣୁ ଏଇଟା ଅତି ଜଟିଳ ହେଇଯାଇଛି ଏବଂ ଯାହାକୁ ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ଏଇଟା ଗୋଟେ ଆଲୋଚ୍ୟ ବିଷୟ ହେଇଛି।
ସାର୍, ଯୋଉ ଫ୍ୟାମିଲି କାଉନସିଲିଂ କରାଯିବ, କେବଳ ତୃପ୍ତି ବାବୁସାନକୁ ବସେଇକି ବୁଝାଯିବ ନା ଏଥିରେ ପ୍ରକୃତି ମିଶ୍ର ବି ଆସିବେ, ତାଙ୍କୁ ମଧ୍ୟ କିଛି ବୁଝାଯିବ?
ନାଇଁ, ପ୍ରକୃତି ମିଶ୍ରଙ୍କ ପ୍ରସଙ୍ଗକୁ ନେଇ ଯଦିଓ ଏ ଘଟଣାଟି ଘଟିଛି, କିନ୍ତୁ ପ୍ରଥମେ ତୃପ୍ତି ଆଉ ବାବୁସାନ ଏକାଠି ହେଇକିରି ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ସୃଷ୍ଟି ହେଇଛି ଆଉ ତାଙ୍କ ଭିତରେ କାହିଁକି ସେ ଘରକୁ ଯାଉନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଲା, ବର୍ଷେ 4 ମାସ ପିଲାଟିଏ ରହିଛି, ଗୋଟେ ସନ୍ତାନ ଅଛି, ସେ ସନ୍ତାନର ପ୍ରତି ବାପାର ଯେଉଁ ଭୂମିକା ତାକୁ କାହିଁକି ସେ ତୁଲଉନାହାନ୍ତି, ତେଣୁ ଏ ଜିନିଷଟି ପ୍ରଥମେ ସେ ଦୁଇ ଜଣ ବସିବା ଦରକାର ଏବଂ ତୃପ୍ତି ତାଙ୍କ ମନର କଥା କହିବେ, ବାବୁସାନ ତାଙ୍କ କଥା କହିବେ ଏବଂ ତାଙ୍କ ଭିତରେ ଯଦି ଗୋଟେ ମିଳାମିଶା, ଆପୋଷ ମିଳାମିଶା ହେଇଯାଏ ଏବଂ ଶାଶୁ ଶ୍ୱଶୁର ତ ସହଜେ ତୃପ୍ତିଙ୍କୁ ସମର୍ଥନ କରୁଛନ୍ତି, ଯେହେତୁ ଶାଶୁ ଶ୍ୱଶୁରଙ୍କ ସମର୍ଥନ ପାଉଛନ୍ତି ତୃପ୍ତି, ଏଇଟା ଗୋଟେ ବଡ଼ ଜିନିଷ ଏବଂ ସେମାନେ ଗୋଟେ ଯଥାର୍ଥ ଶାଶୁ ଶ୍ୱଶୁର ଭୂମିକା ନେଇଛନ୍ତି। ତାଙ୍କର ଯେଉଁ ଭୂମିକା ସେ ଆଜି ଦେଇଛନ୍ତି, ତାକୁ ସମସ୍ତେ ଆଜି ଆପ୍ରିସିଏଟ୍ କରୁଛନ୍ତି, ସମସ୍ତେ କହୁଛନ୍ତି ଯେ ଠିକ୍ ରୋଲ୍ ନେଇଛନ୍ତି। କିନ୍ତୁ ପ୍ରକୃତି ମିଶ୍ରଙ୍କ କ୍ଷେତ୍ରରେ ଦେଖାଯାଉଛି ତାଙ୍କ ପରିବାର କିନ୍ତୁ ଅନ୍ଧ ଭାବରେ ପ୍ରକୃତି ମିଶ୍ରଙ୍କ ପିତା ସିଏ ମଧ୍ୟ ପ୍ରକୃତିଙ୍କୁ ହିଁ ସମର୍ଥନ କରୁଛନ୍ତି। ତେଣୁ ଏଇ ଯେଉଁ ଗୋଟେ ଘଟଣା ହେଇଛି, ତେଣୁ ବର୍ତ୍ତମାନ ଆଗ ତାଙ୍କ ପରିବାର ଭିତରେ, ବାବୁସାନଙ୍କ ପରିବାର ଭିତରେ ଗୋଟେ ଆଗ କୌଣସି ପ୍ରକାର ଗୋଟେ ତାଙ୍କ ଭିତରେ ମନୋମାଳିନ୍ୟକୁ ତୁଟେଇବାକୁ ପଡ଼ିବ। ତାପରେ ପରବର୍ତ୍ତୀ ସେ ପ୍ରକୃତି ମିଶ୍ର କ'ଣ ଚାହୁଁଛନ୍ତି ଏବଂ କାହିଁକି ସେ ଆସୁଛନ୍ତି ୟାଙ୍କର ମଝିରେ, ଏ ଦୁହିଁଙ୍କ ମଝିରେ ଫାଟ ହେଇ କାହିଁ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯଦି ସତ୍ୟ ହେଇଥାଏ, ତୃପ୍ତିଙ୍କ ଅଭିଯୋଗ ଯଦି ସତ୍ୟ ହେଇଥାଏ, କାହିଁକି ସେ ଫାଟ ସୃଷ୍ଟି କରୁଛନ୍ତି, ତାଙ୍କର କ'ଣ ସମ୍ପର୍କ ଅଛି ବାବୁସାନଙ୍କ ସାଙ୍ଗରେ, ସିଏ ଆଉ ଗୋଟେ ପର୍ଯ୍ୟାୟ ଆସିବ। ତେଣୁ ବର୍ତ୍ତମାନ ଦୁଇଟି ପରିବାର ଭିତରେ ଏଇ ଯେଉଁ ମୁଣ୍ଡ ଟେକିଛି, ସେ ଆଗ ଗୋଟିଏ ଗୋଟିଏ ପରିବାରକୁ ଆଗ ଏକାଠି କରେଇକିରି ଗୋଟେ ସମାଧାନ ପନ୍ଥା ବାହାର କରିବାକୁ ପଡ଼ିବ।
ବିରତି ପରେ ସ୍ୱାଗତ, ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ଜିତେନ୍ଦ୍ର ମହାପାତ୍ର, ଯେଉଁ ଦୁଇ ଜଣଙ୍କୁ ନେଇକି ବେଶୀ ଚର୍ଚ୍ଚା, ତୃପ୍ତି ତ ଇଣ୍ଡଷ୍ଟ୍ରି ବାହାରର ଝିଅ, କିନ୍ତୁ ପ୍ରକୃତି ଏବଂ ବାବୁସାନ ଏମାନେ ପ୍ରକୃତରେ କେମିତି, ଆପଣ ତାଙ୍କୁ କେମିତି ଜାଣିଛନ୍ତି?
ସେମାନେ ତ ବହୁତ ଦିନ ତାଙ୍କର ଫ୍ରେଣ୍ଡସିପ୍ ଅଛି, ମାନେ ଅନେକ ବର୍ଷ ତଳୁ, ମାନେ ଇଏ ବାହାଘର ପୂର୍ବ କଥା। କିନ୍ତୁ ଫ୍ରେଣ୍ଡସିପ୍ଟା ଫ୍ରେଣ୍ଡସିପ୍ ହିସାବରେ ଥିବ ତାଙ୍କର କ'ଣ ତାଙ୍କ ଭିତରେ ଅଛି ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍ରେ କେହି ପଶିବେ ନା। କିନ୍ତୁ ଯେତେବେଳେ ବାହାଘର ହେଇଗଲା, ବାବୁସାନ ସ୍ୱାମୀ ହିସାବରେ ବୁଝିବା ଦରକାର ଯେ ମୋର ବାହାଘର ହେଇଛି, ମୋର ପରିବାର ହେଇଛି, ମୋର ପୁଅ ହେଇଛି, ମୋର ସ୍ତ୍ରୀ ଅଛି, ମୋର ଅନ୍ୟମାନଙ୍କ ସହିତ ମିଳାମିଶାଟା ମୁଁ ହୁଏତ ମୋ ଘରେ ହଜମ କରିପାରନ୍ତିନି, କି ମୋର ବାପା ମା ହଜମ କରିବେନି, କି ମୋ ସ୍ତ୍ରୀ ହଜମ କରିବେନି, କି ମାନେ ମୋର ଫ୍ୟାନ୍ ଫଲୋଅର୍ସ ବି ହଜମ ନ କରିପାରନ୍ତି, ସମାଜ ବି ଗ୍ରହଣ କରିବନି। ତେଣୁ ସେଇଟା ବି ସିଏ ଦେଖିବା କଥା। ଯେହେତୁ ଜଣେ ଆଗଧାଡ଼ିର ଅଭିନେତା, ଆଗଧାଡ଼ିର କଳାକାର, ଓଡ଼ିଆ ସିନେମାର ମାନେ ଏକଇର ବଳା ବିଶିକେଶନ ବର୍ତ୍ତମାନ ସେ, ତେଣୁ ସିଏ ବୁଝିବା ଦରକାର ଆଗେ ଯେ ମୋ ପରିବାର ଆଗେ, ତାପରେ ମୋ ଫ୍ରେଣ୍ଡସିପ୍। ତେଣୁ ସିଏ ଯଦି ଫ୍ରେଣ୍ଡସିପ୍କୁ ନେଇ ପରିବାରକୁ ଅବହେଳା କରି ସେ ଆଗେଇଛନ୍ତି, ସେଇଟା ତାଙ୍କର ଭୁଲ। ତେଣୁ ଏଥିରେ ସେ ସୁଧାର ଆସିବା ଦରକାର, ସୁଧାର ଆସିବା ଦରକାର। ବାପା ମାଆଙ୍କ ପାଖକୁ ପୁଅ ଫେରି ଆସିବା ଦରକାର, ସ୍ତ୍ରୀ ପାଖକୁ ସ୍ୱାମୀ ଫେରି ଆସିବା ଦରକାର, ଗୋଟେ ଛୋଟ କୁନି ଛୁଆ ତାର ବାପା ବି ଫେରି ଆସିବା ଦରକାର, ଆଉ ଇଣ୍ଡଷ୍ଟ୍ରି ପାଇଁ ବାବୁସାନ ଫେରି ଆସିବା ଦରକାର, ମାନେ ସମାଜ ପାଇଁ।
ଓକେ, ବାବୁସାନ ଫେରିଲେ କି ନାହିଁ, ଆସନ୍ତୁ ଯିବା ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ। ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ବର୍ତ୍ତମାନ କିଛି ଅପଡେଟ୍ ସହିତ। ନିରଦ, ବର୍ତ୍ତମାନ ଫ୍ଲାଇଟ୍ ଲ୍ୟାଣ୍ଡ କଲାଣି?
ଦେଖନ୍ତୁ, ଫ୍ଲାଇଟ୍ 5 ମିନିଟ୍ ହେଲା ଲ୍ୟାଣ୍ଡ କରିସାରିଛି ଏବଂ ଫ୍ଲାଇଟ୍ରେ ଆମେ ବର୍ତ୍ତମାନ ଅପେକ୍ଷା କରି ରହିଛୁ। ଯେଉଁପଟେ ଏକ୍ଜିଟ୍ ଅଛି, ଯେଉଁପଟେ ପାସେଞ୍ଜର ମାନେ ଆସୁଛନ୍ତି, ଗୋଟେ ଯେଉଁ ବସ୍ ଆସେ ଫ୍ଲାଇଟ୍ରୁ ଓହ୍ଲାଇଲା ପରେ ଯେଉଁ ବସ୍ରେ ବସି ଆସନ୍ତି, ଗୋଟେ ବସ୍ ଆସି ପହଞ୍ଚିଛି ଫ୍ଲାଇଟ୍ ପାଖରୁ ଏବଂ ସେଥିରେ ଯେଉଁ ପାସେଞ୍ଜର ମାନେ ରହିଥିଲେ ସେମାନେ ଆସିଛନ୍ତି। ଟିକେ ଦେଖିବା, ଜଣେ ପାସେଞ୍ଜରକୁ ଅଛନ୍ତି, ଆମେ ଟିକେ ପଚାରିବା ଯେ ପ୍ରକୃତରେ ଯେଉଁ ଆସିଛନ୍ତି ସେ ଫ୍ଲାଇଟ୍ରେ ଯେଉଁ ପାସେଞ୍ଜର ଜଣେ ଓହ୍ଲେଇଛନ୍ତି ତାଙ୍କୁ ଟିକେ ପଚାରିବା। ସାର୍, କହିବେ କି ସାର୍ ଗୋଟିଏ ପଦ ଯେ ଆପଣ ସେ
ନାଇଁ ଭାଇ, ନାହିଁ, ଆରେ ମୁଁ ନାହିଁ, ଆରେ ମୁଁ ନଥିଲି, ସେ ମୁଁ ଦେଖିନି।
ସେ ଫ୍ଲାଇଟ୍ରେ ଆପଣ ଦେଖିଛନ୍ତି କି ବାବୁସାନଙ୍କୁ? ଦେଖିଛନ୍ତି? ଦେଖିନାହାନ୍ତି? ଆପଣ ଥିଲେ ସେ ଫ୍ଲାଇଟ୍ରେ? ନିଜେ ଆସୁଥିଲେ। ଏ ଜଣେ ଆସିଲେ, ଜଣେ ପାସେଞ୍ଜର ଆସିଲେ, ସେ କହୁଛନ୍ତି ସେ ଫ୍ଲାଇଟ୍ରେ ବାବୁସାନଙ୍କୁ ସେ ଦେଖିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏଥିରେ ଏ ଫ୍ଲାଇଟ୍ରେ ସେ ଆସିଛନ୍ତି କି ନାହିଁ ତାହା ଏବେ ସନ୍ଦେହ, ମନରେ ସନ୍ଦେହ ସୃଷ୍ଟି କରୁଛି। କାରଣ ପ୍ରାୟ 15 ମିନିଟ୍ ହେଇଗଲା ଆସିଲାଣି, ଫ୍ଲାଇଟ୍ ଆସିଲାଣି। ଫ୍ଲାଇଟ୍ରୁ ଯେଉଁମାନେ ଆପଣ ଦେଖିପାରୁଥିବେ ପାସେଞ୍ଜର ମାନେ ଓହ୍ଲେଇକି ଯାଉଛନ୍ତି, ତାଙ୍କର ଯେଉଁ ରହିଛି ଏଠି ଲାଗିଛି ଗାଡ଼ି, ତାଙ୍କ ଗାଡ଼ିରେ ସେମାନେ ବସିକି ଯାଉଛନ୍ତି, କିନ୍ତୁ ବାବୁସାନ ବର୍ତ୍ତମାନ ସୁଦ୍ଧା ଭିତରୁ ବାହାରି ନାହାନ୍ତି। ତେଣୁ ମନରେ ସନ୍ଦେହ ହେଉଛି ପ୍ରକୃତରେ ସେ ଚେନ୍ନାଇରୁ ଯେଉଁ ଫ୍ଲାଇଟ୍ ଆସିଲା ଶେଷ ଫ୍ଲାଇଟ୍, ସେ ଫ୍ଲାଇଟ୍ରେ ସେ ଆସିଛନ୍ତି ନା ନାହିଁ।
ଅପେକ୍ଷା ନିରତ କରିବା ଯେ ବାବୁସାନ ସେ ଫ୍ଲାଇଟ୍ରେ ଆସିଛନ୍ତି କି ନାହିଁ ଏବଂ ଯଦି ଆସିଛନ୍ତି ଆସିବା ପରେ ବାହାରକୁ ବାହାରିବା ପରେ ନିଜର କଥା ସେ ରଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ଶ୍ରୀଯୁକ୍ତ ଜିତେନ୍ଦ୍ର ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆଲୋଚନାରେ ଆମ ସହିତ ଭାଗ ନେବା ପାଇଁ। ଅପେକ୍ଷା କରିବା କ'ଣ ସମାଧାନର ବାଟ ବାହାରୁଛି, କିନ୍ତୁ ଆଶା ଏହା ରହିଛି, ସମସ୍ତେ ଏହା ଚାହୁଁଛନ୍ତି ଏ ଘଟଣାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ, ସମାଧାନର ବାଟଟେ ବାହାରୁ, ବାବୁସାନ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରନ୍ତୁ ଏବଂ ଓଡ଼ିଆ ସିନେମାରେ ଯେଭଳି ତାଙ୍କର ଅଭିନୟ ସେ ଜାରି ରଖିଥିଲେ ସେଇଭଳି ଭାବେ ତାଙ୍କର କାମ ସେ ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।